ଜୁଏଲେରୀ ବ୍ୟାଗ୍। ତ ଏଇ ଜୁଏଲେରୀଟା ନା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ମୋର ଏଇଟା ଶାଢ଼ୀ ସାଙ୍ଗେ ପିନ୍ଧିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଆଉ ତାର ଇୟରିଙ୍ଗସଟା ଦେଖେଇ ଦେଉଛି। ଏଇଟା ତାର ଇୟରିଙ୍ଗସ୍।
ସର୍ବପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ସବୁବେଳେ କହେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରନ୍ତୁ।
ଏଇଟା।
ଏଥିରେ ରହିଲା ମୋର ଚୁଡ଼ି, ଗଜରା। ଆଉ ଏଇଥିରେ ଯେତିକି ଜାଗା ଧରିଲା ସେତିକି ବାସ୍, ସେତିକି ସବୁ ଚୁଡ଼ି ରଖିଦେଲି। ଆଉ ଯାହା ଚୁଡ଼ି ଅଛି ସେସବୁ ପଛରେ ଦେଖେଇବି। ସମୟ ହେଇଗଲାଣି, ରୋଷେଇ କରିବି। ତ ଏଇଗୁଡ଼ାକରେ ମୋର ରହିଲା ସବୁ ଲିପଷ୍ଟିକ୍, ଆଇଲାଇନର୍, କାଜଲ, ମସ୍କରା।
ଆଉ ମୋର ମୁଦି।
ଆଉ କ'ଣ, ଏଇଟା ଗୋଟେ ଚୁଡ଼ି ଡବା ମୋର। ଆଉ ଏଇଟା ମୋର ଚୁଡ଼ି। ଏଥିରେ ରହିଲା ମଙ୍ଗଳସୂତ୍ର। ଏଥିରେ ଏଇଟା ହେଲା ମୋର ଜୁଏଲାରୀ ବକ୍ସ, ଯାହା ଜୁଏଲାରୀ ରଖିବା ରଖିଛନ୍ତି। ବାସ୍, ଏଗୁଡ଼ା ସବୁ। ଏଥିରେ ସବୁ କାନର ଆଉ ମୁଦି ଏସବୁ ରହିଲା।
ଆଉ ସାନ ଏଇଟା।
ଏଠି ପୋଟଳ ଆଳୁର ଭଜା ହେଇଗଲା, ବାସ୍ ଖାଲି କଲରା ଆଳୁର ଚିପ୍ସ ବନେଇବି। ଏଠି ଡାଲି ହେଇଗଲା, ଏଠି ଭାତ ରେଡ଼ି। ଆଉ ଏଇଟା ମୁଁ କରୁଛି ଶୁଖୁଆ ଆଳୁ ଆଉ ବାଇଗଣ ଟମାଟୋ ପକେଇକି ଠୁକଠୁକା କୁହନ୍ତୁ ବା ବେସର କୁହନ୍ତୁ। ଯେହେତୁ ଏଇଟା ଅଲଣା ଶୁଖୁଆରେ ମୁଁ ବନେଇବି, ତ ମୁଁ ଏଥିରେ ଖାଲି ତେଲ ଜିରା ଟିକେ ଫୁଟେଇକି ଟମାଟୋ ଆଉ ସୋରିଷରେ ରସୁଣ, କଞ୍ଚା ଲଙ୍କା, ଜିରା, ଶୁଖିଲା ଲଙ୍କାକୁ ବାଟି ଦେଇଥିଲି। ତାପରେ ତେଲ ଜିରା ଟିକେ ଫୁଟେଇକି ଟମାଟୋ ପକେଇକି ମସଲା ପକେଇଦେଲି। ମସଲା ପକେଇକି ପାଣି ଦେଇଦେଲି। ପାଣି ଦେଲା ପରେ ଏବେ ମୁଁ ଏଥିରେ ଆଳୁ ଆଉ ବାଇଗଣକୁ ପକେଇଦେଲି। ଆଳୁ ବାଇଗଣ ବଢ଼ିଆ ସେ ସିଝିଗଲେ, ପାଣିଟା ଟିକେ ଶୁଖା ଶୁଖା ହେଇଗଲେ, ତାପରେ ମୁଁ ଏଠି ଶୁଖୁଆକୁ ଭାଜିକି ରଖିଛି। ଏଇଟା ହେଲା ଅଲଣା ଶୁଖୁଆ। ତାପରେ ଏଇଟାକୁ ଏଥିରେ ପକେଇଦେବି। ତ ମୁଁ ଏଇଠି କରୁଛି ଶୁଖୁଆ ଠୁକଠୁକା ଆଉ ପୋଟଳ ଭଜା ଆଉ ଡାଲି ହେଇଗଲା। ବାକି ଖାଲି କଲରାଟାକୁ ଚିପ୍ସ ବନେଇବି, ଗରମ ଗରମ ବନେଇକି ବାସ୍ ଖାଲି ଖାଇବୁ। ତ ମୁଁ ଏଇଠି ବନଉଛି କଲରା ଚିପ୍ସ। ଏଇଟା ହେଇଗଲା ଆମର ଶୁଖୁଆ ଆଳୁ ବାଇଗଣର ବେସର। ଚିପ୍ସ ଛାଣିବା। ଦଉଛି।
ଏଇଠି।
ତ ମୁଁ ଆଜି ବନାଉଛି ଆପଣମାନଙ୍କ ପାଇଁକା ଜଲଜିରା ଟି। ତ ଜଲଜିରା ଟି ପାଇଁ ଯାହା ଯାହା ଦରକାର ମୁଁ ଆପଣମାନଙ୍କୁ କହିନେଉଛି। ତ ଫାଷ୍ଟ ମୁଁ ଏଠି ନେଇଗଲି 3 କପ୍ ପାଣି। 3 କପ୍ ପାଣି ପାଇଁ ସେ ଅଦା ଆପଣମାନେ ବହୁତ ହାଲକା ସା ଦେବେ, ଯେହେତୁ ଜଲଜିରା ଟି ବନେଇବା, ଅଦାଟା ବେଶୀ ଦେଲେ ଭଲ ଲାଗିବନି। ତ ମୁଁ ଅଳ୍ପ ଟିକେ ହାଲକା ସା ଖାଲି ଅଦା ଦେଇଦେଲି। ପାଣିଟା ଫୁଟିଲା ପରେ ମୁଁ ତା ଦେହରେ ଚିନି ଆଡ଼୍ କରିବି। ତାପରେ ଚାହାପତି ଦେଇକି ବାସ୍ ଖାଲି ଫୁଟେଇକି କାଢ଼ିଦେବି। କାଢ଼ିଲା ପରେ ଏପଟରେ ମୁଁ କପ୍ରେ କ'ଣ କରିଛି ନା ଲେମ୍ବୁ, ସବୁ କପ୍ରେ ଯେହେତୁ ଗୋଟେ ଗୋଟେ କପ୍ ଚା ନେବା, ତ ସେଥିରେ 4 ଡ୍ରପ୍ ଲେମ୍ବୁ ଦେବା, ଆଉ ବାକି କଳା ଲୁଣ ମାନେ ବ୍ଲାକ୍ ସଲ୍ଟ ଆଉ ଜଲଜିରା ପାଉଡ଼ର ସବୁ। ଏଇଠି ଦେଖନ୍ତୁ ମୁଁ କେତେ କେତେ କ୍ୱାଣ୍ଟିଟିର ନେଉଛି। ତ ଏଇ ଚାଟା ଟିକେ ମିଠା ଅଧିକ ହେଲେ ଭଲ ଲାଗେ, ଯେହେତୁ ଖଟା ମିଠା ଆଉ ଟିକେ ଜଲଜିରା ପଡ଼ିବ ନା, ତା'ର ଫ୍ଲେଭରଟା ତ ବହୁତ ଭଲ ଲାଗେ। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁସାରେ ମିଠା ନେବେ। ତ ଏଇଠି ଦେଖନ୍ତୁ, ମୁଁ ମୋର ନେଇଗଲି ବ୍ଲାକ୍ ସଲ୍ଟ, ଜଲଜିରା ଆଉ ଲେମ୍ବୁ। ତାପରେ ଚାଟା ପତି ପକାଇ ଫୁଟି ସାରିଲା ପରେ ବାସ୍ କାଢ଼ି ଖାଲି ଛାଣିକି ପିଇବା ଜଲଜିରା ଟି। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ନୂଆ ସକାଳ ସହିତ।